ପାଟଣା:ଟାଇଁଶିରା ଗ୍ରାମରୁ ୨ ଘରୁ ଚୋରୀ। ପାଟଣା ଅଞ୍ଚଳରେ ବାରମ୍ବାର ଚୋରି ହେଉଛି, ହେଲେ ପୁଲିସ ଚୋରକୁ ଧରିବାରେ ସକ୍ଷମ ହେଉନାହାନ୍ତି। ଗତକାଲି ବିଳମ୍ବିତ ରାତିରେ ସମାନ ଧରଣର ଦୁଇଟି ଘରୁ ଚୋରି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଟାଇଁଶିରା ଗ୍ରାମରେ ଦୁଇଟି ଘରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ସୂଚନା ଅନୁଯାୟୀ, ବାଇଧର ସାହୁଙ୍କ ଘରୁ ଝରକା ଗ୍ରିଲ୍ ତାଡ଼ି ସୁନା କାନଫୁଲ, ରୂପା ପାଉଁଜି ନେଇଥିବା ବେଳେ ନିକଟସ୍ଥ ଶାରଦା ମହାନ୍ତ ନାମକ ଜନୈକ ଶିକ୍ଷୟିତ୍ରୀଙ୍କ ଘରେ ମଧ୍ୟ ଚୋରମାନେ ପଶି ଗ୍ରିଲ୍ ତାଡ଼ି ବହୁ ଜିନିଷ ଚୋରି କରି ନେଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ପାଟଣା ଥାନାରେ ଅଭିଯୋଗ ମଧ୍ୟ ହୋଇଛି। ପାଟଣା ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ରଞ୍ଜନ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେ କଣ ଆଙ୍କର କଣ ଅଜୁଘର ବି ସେଇଆ କରିଥିଲେ, ଅଜୁଘର ତାଙ୍କୁ ଦୌଡ଼େଇଥିଲେ।
ଲୋକ ଥିଲେ ନା ନାଇଁ?
ଏଠି କେହି ରୁମଟାରେ କେହି ନଥିଲେ ବାହାରକୁ। ତିନିଥର ରାତିରେ ସାରା।